ସେବା ସଂଗଠନ ତରଫରୁ ବସ୍ତ୍ର ଖାଦ୍ୟ ବଣ୍ଟନ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସଂଗଠନ ହେଉଛି ସେବା ସଂଗଠନ। ଏହି ସଂଗଠନରେ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ସହ ସମସ୍ତ ପଞ୍ଚାୟତର ଯୁବକମାନେ ସାମିଲ ରହି ଅସହାୟ ଗରିବ ଲୋକଙ୍କ ଅସୁବିଧାର ବନ୍ଧୁ ହୋଇ ସହଯୋଗର ହାତ ବଢ଼ାଇ ଆସୁଛନ୍ତି। ଏପରି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ଗରିବ ଲୋକଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେପରି ଦ୍ୱିତୀୟ ଦିନରେ ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତ ଓ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ସୀମା ଗାଁରେ ଖାଦ୍ୟ ବସ୍ତ୍ର ବଣ୍ଟନ କରିବା ସହିତ ମାଣିକପାଟଣା ଲକ୍ଷ୍ମୀ ମନ୍ଦିର ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ତଥା ଅଞ୍ଚଳର ସମାଜସେବୀ ଶଙ୍କର୍ଷଣ ବେହେରା ଓ ଭାଇସ୍ ଚେୟାରମ୍ୟାନ ପରଶୁରାମ ସ୍ୱାଇଁ, ଗୋମୀ ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ, ସୂର୍ଯ୍ୟ ନାରାୟଣ ସାହୁ, ବିଶ୍ୱଜିତ ଖଣ୍ଟୁଆ, ଦାଶରଥୀ ପ୍ରଧାନ, ଲକ୍ଷ୍ମୀପ୍ରିୟା ବ୍ରହ୍ମକୁମାରୀ, ଅବସରପ୍ରାପ୍ତ ଶିକ୍ଷକ ଗୋଲକ ସାର୍, ଆଇନଜୀବୀ ବିନୋଦ କୁମାର ସାହୁଙ୍କ, ଓଡ଼ିଶାର ଜଣାଶୁଣା ସମାଜସେବୀ ଦାମ ସାର୍ଙ୍କ ସହିତ ନିରଞ୍ଜନ ସାହୁଙ୍କ ସହିତ ସେବା ସଂଗଠନର ଆବାହକ ଯୁବ ସମାଜସେବୀ ତଥା ଆଇନଜୀବୀ ଶିବରାମ ମହାପାତ୍ର ଉପସ୍ଥିତ ରହି ସେବା ଦ୍ୱାରା କେତେ ଆନନ୍ଦ ମିଳେ ତାରି ଉପରେ ଲୋକଙ୍କୁ ବୁଝାଇବା ସହିତ ସଂଗଠନ ପ୍ରତି ଯୋଡ଼ି ହେବା ପାଇଁ ଉତ୍ସାହିତ କରିଥିଲେ।
ଆବାସ ଯୋଜନାରେ ଘରଟିଏ ନାହିଁ, ସେଇ ଲୋକ ଯେତେବେଳେ ସରକାରୀ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସେଠି ତାକୁ ପଞ୍ଚାୟତ
ଆରେ ସିଙ୍ଗାରି ଯାଏସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ମାହାକେ ଯାଏସି କୁରେ ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ।
ଧାଙ୍ଗିରି ଧଙ୍ଗରା ନାଇଁ ଲାଗେ ଝୁମୁରା, କୁନି ଜନ ଘଟ ଘଟା ସରଗ କେ ତରା।
ଧାଙ୍ଗରି ଧାଙ୍ଗରା ନାଇଁ ଲାଗେ ଝୁମୁରା।